ନିଶ୍ଚିତ ଭାବରେ ଦେଖନ୍ତୁ, ସେମାନଙ୍କୁ କିନ୍ନର ଗୋଟେ କାମ କରୁଛି, ତାଙ୍କୁ 12,000 ଦରମା ଦିଆଯାଉଛି। ତାଙ୍କର ଦରମା ଅଛି 12,000। ଗୋଟେ ପୁରୁଷ କିମ୍ବା ଗୋଟେ ଝିଅମାନଙ୍କୁ ଆଣି ସେମାନେ କାମ ରଖିଲେ ତାଙ୍କୁ 6,000 କାମ ଦେଇ, 6,000 କିମ୍ବା 7,000 ଦେଇ ଆଉ 5,000 ସେମାନଙ୍କୁ ନିଜକୁ ବେନିଫିଟ୍ ହୁଏ। ସେଥିପାଇଁ ସେମାନେ କିନ୍ନରମାନଙ୍କୁ କାମରେ ଲଗାନ୍ତି ନାହିଁ। ଅନ୍ୟ ପୁରୁଷ କିମ୍ବା ଝିଅମାନଙ୍କୁ କାମ ଲଗେଇ ସେମାନଙ୍କର କମିଶନ ଖାଆନ୍ତି। ସେଥିପାଇଁ ଖାଆନ୍ତି ସେମାନେ। ସେଥିପାଇଁ ଆଜି ପର୍ଯ୍ୟନ୍ତ ମୁଖ୍ୟ ସ୍ରୋତରେ ସାମିଲ ହେଇ ନାହାନ୍ତି। ସେଥିପାଇଁ ଆମେ ବିଏମ୍ କମିଶନରଙ୍କୁ ରିକ୍ୱେଷ୍ଟ କରୁଛୁ, ଏଇଟା ପ୍ରପର ଯାଞ୍ଚ କରାଯାଉ। ଯେଉଁ ପ୍ରକୃତ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ SHG ଅଛି, ସେମାନେ ଟ୍ରାନ୍ସଜେଣ୍ଡରମାନଙ୍କୁ କାମ ଦିଆଯାଉ। କାମ ଦେଲେ ସେମାନେ ଆଗାମୀ ଦିନରେ ମୁଖ୍ୟ ସ୍ରୋତରେ ସାମିଲ ହୋଇ ନିଜସ୍ୱ ଇଚ୍ଛାରେ ସେମାନେ ବଞ୍ଚିପାରିବେ।
ଆଜି ପର୍ଯ୍ୟନ୍ତ କୌଣସି କିନ୍ନର ସାମିଲ ହେଲେଣି କି, କି ସେକ୍ସୁଆଲ କମ୍ କଲେଣି କି ନା ଭିକ୍ଷାବୃତ୍ତି କମ୍ କଲେଣି? ଯେଉଁ ପରିସ୍ଥିତି ଥିଲା ସେଇ ପରିସ୍ଥିତି। ମେଘନା ସାହୁ କିନ୍ନରମାନଙ୍କର ଦୁନିଆ ପ୍ରୋଜେକ୍ଟ ନେଇକି, ଲକ୍ଷ ଲକ୍ଷ ଟଙ୍କାର ପ୍ରୋଜେକ୍ଟ ନେଇକି ଖାଉଛି କିନ୍ନରମାନଙ୍କୁ ଜବ୍ ଦେବା ବାହାନାରେ। କିନ୍ତୁ ଅରିଜିନାଲ କଥା ହେଉଛି, ସେ କିନ୍ନରମାନଙ୍କୁ କୌଣସି ଜବ୍ ଦଉନାହିଁ।
ନମସ୍କାର।
ପୁରୁଷ ଲୋକମାନଙ୍କୁ ଜବ୍ ଦଉଛି।
ମୁଁ ସୌମ୍ୟା।
କାହିଁକି ସେଠି
ଯିଏ ଆମର ସାଥୀ ଆସିଛନ୍ତି ସୌମ୍ୟା।
ଏଇଟା ଆମର ମୁଖ୍ୟ ଦାବି ରହିବ ତାକୁ ତୁରନ୍ତ ସିବିଆଇ ଆଉ ଯୋଉ ପଇସା ଖାଇଛନ୍ତି, ଯୋଉ କୋଟି କୋଟି ଟଙ୍କାର ମାଲିକ ହେଇଯାଇଛନ୍ତି, ତୁରନ୍ତ ସିବିଆଇ ତଦନ୍ତ କରାଯାଉ।
ପାଠରେ ପଢିଛନ୍ତି ସେମାନଙ୍କୁ ମୁଁ ଅନୁରୋଧ କରିବି ଯେ କିଛି ତାଙ୍କର ଯୋଉ ସମସ୍ୟା, ତାଙ୍କ କିଛି